ବିଜୟରେ ଅହଙ୍କାରୀ ହେବିନି, ପରାଜୟରେ ଭୁଲି ମୁଁ ଯିବିନି। ଆସ ଆମେ ସମସ୍ତେ ଏକାଠି ହେବା, ହାତରେ ହାତ ମିଶାଇ ନବୀନଙ୍କ ବିକାଶର ରଥକୁ ଆଗକୁ ନେବା। ଏଭଳି ବାର୍ତ୍ତାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଉମାକାନ୍ତ ମହାରଣା। ଆଜି ନିଜ ସାପେକ୍ଷରେ ଭୋଟ ଦେବାକୁ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଉମାକାନ୍ତ ମହାରଣା।
ମୁଁ ଆଜ୍ଞା ଉମାକାନ୍ତ ମହାରଣା, 42 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ। ପ୍ରଚାର କରିବା ପାଇଁ କିଛି ଅସୁବିଧା ହେଉନାହିଁ। ଯେଉଁ ନବୀନ ବାବୁ 21 ବର୍ଷ ଧରି ଯେଉଁ ନିରନ୍ତର ସେବା ଦେଇଛନ୍ତି ଲୋକମାନଙ୍କୁ, ଲୋକମାନେ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ହୃଦୟ ରଖିଛନ୍ତି ଏବଂ ଆମକୁ ସୁବିଧା ମଧ୍ୟ ହେଉଛି, ସହଯୋଗ ହେଉଛି, କିଛି ଅସୁବିଧା ନାହିଁ। ଏବଂ ଜ୍ୟୋତି ନନାଙ୍କର ଯେଉଁ କାର୍ଯ୍ୟକଳାପ, ନିର୍ବାଚନ ମଣ୍ଡଳୀ ଲୋକହିତକର କାର୍ଯ୍ୟ ବା ଜନକଲ୍ୟାଣ, ଯେଉଁ ରାସ୍ତା କତରୁ ପାଣି, ଇଲେକ୍ଟ୍ରି ସବୁ ସୁବିଧା ଯୋଗାଇଛନ୍ତି। ତେଣୁ ସେମିତି କିଛି ଅସୁବିଧା ଆମର ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଗାମୀ ଲୋକଙ୍କର ଆଶୀର୍ବାଦ ଅଛି ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର 42 ନମ୍ବର ଜୋନ୍ରେ ରହିଛି ପାଞ୍ଚ ଗୋଟି ପଞ୍ଚାୟତ। ଏହି ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚନ୍ତି ଉମାକାନ୍ତ।
ଆମର ପ୍ରିୟ ଧେମନ ଭାଇ ଓରଫ ଉମାକାନ୍ତ ଭାଇ ଆମର ଜିତିବେ ଆଉ ସର୍ବାଧିକ ଭୋଟରେ ବି ଜିତିବେ ସେ।